Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ 3rd September ମାନେ ଆଜିର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ଗୁଡ଼ିକ ଡିସ୍କସ୍ କରିବା। ହେଲା, ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ସ ମାନେ ଆସୁଛି, ସେଇଥିପାଇଁ କରେଣ୍ଟ ଆଫେୟାର୍ସ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଟେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର, who has been appointed as the head of Tata Consultancy Services ବା TCS, ଆମେ ଯାହାକୁ କହୁଛେ Artificial Intelligence and Services Transformation Unit। ମାନେ ଏଠି କହିଛି ଯେଉଁ TCSର AI ଏବଂ ସର୍ଭିସେସ୍ ଟ୍ରାନ୍ସଫର୍ମେସନ୍ ୟୁନିଟ୍ ଅଛି, ତାର ହେଡ଼୍ କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅମିତ କପୁରଙ୍କୁ। ଅମିତ କପୁରଙ୍କୁ ଆପଏଣ୍ଟ କରାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, OpenAI has named a former chief of which company as the head of education for India and APAC? APAC ମାନେ ଏସିଆ ପାସିଫିକ୍ ରିଜିଅନ୍। ହେଲା, ଏସିଆ ପାସିଫିକ୍ ରିଜିଅନ୍ ଏବଂ ଇଣ୍ଡିଆ ପାଇଁ ହେଡ୍ ଅଫ୍ ଏଜୁକେସନ୍ କାହାକୁ ଆପଏଣ୍ଟ କରିଛି ଓପନ୍ ଏଆଇ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ ନା କୋର୍ସେରା। ହେଲା, କୋର୍ସେରା ବୋଲି ଗୋଟେ କମ୍ପାନୀ ଥିଲା, ତାର ହେଡ଼୍ଙ୍କୁ ହେଲା ବା ତାର ଚିଫ୍କୁ ହେଲା ଓପନ୍ ଏଆଇ କ'ଣ କରିଛି ନା ଇଣ୍ଡିଆ ଏବଂ ଏସିଆ ପାସିଫିକ୍ ହେଲା ସବୁ ରିଜିଅନ୍ ପାଇଁ ହେଡ଼୍ ଅଫ୍ ଏଜୁକେସନ୍ ଆପଏଣ୍ଟ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, how much funding is OpenAI providing to IIT Madras for a new research project? ଗୋଟେ ନୂଆ ରିସର୍ଚ୍ଚ ପ୍ରୋଜେକ୍ଟ ପାଇଁ ଓପନ୍ ଏଆଇ କମ୍ପାନୀଟା IIT ମାଡ୍ରାସକୁ କେତେ ଟଙ୍କା ଦେବ? ତ କରେକ୍ଟ ଆନ୍ସର୍ ହେଉଛି $5 ଲକ୍ଷ ଟଙ୍କା ଦେବ। କେତେ? $5 lakh। Next question ହେଉଛି ଆମର, what is the name of the India first initiative launched by OpenAI to empower educators with AI tools and trainings? ହେଲା, AI tools ଏବଂ ଟ୍ରେନିଂ ସହିତ ଓପନ୍ ଏଆଇ ଏଜୁକେଟର, ଇଣ୍ଡିଆର ଏଜୁକେଟର ମାନଙ୍କୁ ଏମ୍ପାୱାର କରିବା ପାଇଁ ଗୋଟେ ପ୍ରଥମ ଇନିସିଏଟିଭ୍ କ'ଣ ଲଞ୍ଚ କରିଛି, ତାହାର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି, ତାହାର ନାଁ କ'ଣ? ଓପନ୍ ଏଆଇ ଲର୍ଣ୍ଣିଂ ଏକ୍ସିଲରେଟର। କ'ଣ? Open AI Learning Accelerator. Okay, next question ହେଲା ଆମର, ଯେଉଁ ଓପନ୍ ଏଆଇ ଅଛି ସେ ଡିଷ୍ଟ୍ରିବ୍ୟୁଟ୍ କରିବ approximately how many ChatGPT license and training to educators and students across India over the next 6 month? ଆସୁଥିବା ଛଅ ହେଲା ପରବର୍ତ୍ତୀ 6 ମାସରେ ହେଲା ଓପନ୍ ଏଆଇ ଚାଟ୍ ଜିପିଟି ଲାଇସେନ୍ସ କେତୋଟି ଏଜୁକେଟର୍ସ ଏବଂ ଷ୍ଟୁଡେଣ୍ଟମାନଙ୍କୁ ବାଣ୍ଟିବା ପାଇଁ ଲକ୍ଷ୍ୟ ରଖିଛି? ତ କରେକ୍ଟ ଆନ୍ସର୍ ହେଉଛି ହାଫ୍ ଏ ମିଲିୟନ୍, ମାନେ ଗୋଟେ 50 ଲକ୍ଷ ବାଣ୍ଟିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the RBI governor has credited which scheme for boosting India's growth and helping it become the world's third largest economy soon? ମାନେ ଆରବିଆଇର ଗଭର୍ଣ୍ଣର ହେଲା କେଉଁ ସ୍କିମ୍କୁ ଲଞ୍ଚ କରିଛନ୍ତି, କ'ଣ ପାଇଁ ନା ଇଣ୍ଡିଆର ଗ୍ରୋଥ୍ ପାଇଁ ଏବଂ ତା ଇଣ୍ଡିଆର ଇକୋନୋମିକୁ ପୃଥିବୀର ଥାର୍ଡ଼ ଲାର୍ଜେଷ୍ଟ ଇକୋନୋମି ବନେଇବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ହେଲା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ଇଣ୍ଡିଆର GDP, India's GDP grew by what percentage in the April June quarter of the current fiscal year? ଏ ଯେଉଁ କରେଣ୍ଟ ଫିସ୍କାଲ ଇୟର ଯେଉଁ ଚାଲିଛି ଆମର ହେଲା 2024-25 ହେଲା, ଏଇଥିରେ ଇଣ୍ଡିଆର ଜିଡିପି କେତେ ରହିବ ଏପ୍ରିଲ ଜୁନରେ? ତ କରେକ୍ଟ ଆନ୍ସର୍ ହେଉଛି 7.8% ରହିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, where did RBI Governor Sanjay Malhotra address the Santripti Shivir financial inclusion campaign? ଗୋଟେ ଫାଇନାନ୍ସିଆଲ ଇନକ୍ଲୁଜନ୍ କ୍ୟାମ୍ପେନ୍ ଯାହାର ନାଁ ହେଉଛି ସନ୍ତୃପ୍ତି ଶିବିର, ହେଲା, ଏଇଟାକୁ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କେଉଁଠାରେ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଇନ୍ଦୋରଠାରେ। ହେଲା, ଇନ୍ଦୋରଠାରେ ଲଞ୍ଚ କରିଛନ୍ତି, ମଧ୍ୟପ୍ରଦେଶର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, the RBI has started its September 2025 Urban Consumer Confidence Survey, ଯାହାକୁ ଆମେ କହୁଛେ UCCS, and Rural Consumer Confidence Survey, ଯାହାକୁ ଆମେ କହୁଛେ RCCS, in how many cities for the urban survey? ଅର୍ବାନର survey କରିବା ପାଇଁ ଆରବିଆଇ ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 2025ରେ ଅର୍ବାନ କନଜ୍ୟୁମର କନଫିଡେନ୍ସ ସର୍ଭେ ଏବଂ ରୁରାଲ କନଜ୍ୟୁମର କନଫିଡେନ୍ସ ସର୍ଭେ କେତୋଟି ସିଟିରେ ଆରମ୍ଭ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 19ଟି ସିଟିରେ ଆରମ୍ଭ କରିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what is the name of the new pilot initiative launched by IEPFA in collaboration with SEBI? ସେବି ସହିତ IEPFA ମିଶିକି କେଉଁ ଗୋଟେ ନୂଆ ପାଇଲଟ ଇନିସିଏଟିଭ୍ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ନିବେଶକ ଶିବିର। କ'ଣ? ନିବେଶକ ଶିବିରକୁ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, where was the Niveshak Shivir organized by the Investor Education and Protection Fund Authority? ମାନେ ଯାହାକୁ ଏବେ ମୁଁ କହିଲି, IEPFA ଯେଉଁ କହିଲି, ତାର ଫୁଲ୍ ଫର୍ମ ହେଉଛି Investor Education and Protection Fund Authority ହେଲା। ଏଇଟା କେଉଁଠାରେ ନିବେଶକ ଶିବିରକୁ ଲଞ୍ଚ କରିଛି ବା ଅର୍ଗାନାଇଜ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଆନ୍ଧ୍ରପ୍ରଦେଶର, ସରି, ଆନ୍ଧ୍ରପ୍ରଦେଶ ନୁହଁ, ତେଲେଙ୍ଗାନାର ହାଇଦ୍ରାବାଦ ଠାରେ କରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the value of UPI monthly transaction volume in August 2025 according to the National Payments Corporation of India? NPCI ଅନୁଯାୟୀ ଅଗଷ୍ଟ 2025ରେ ହେଲା ୟୁପିଆଇର ଟ୍ରାଞ୍ଜାକ୍ସନ୍ ଭଲ୍ୟୁମ୍ କେତେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି କେତେ ଥିଲା ନା 24.85 ଲାଖ କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଥିଲା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what was the daily average number of UPI transaction in August 2025? ମାନେ ଡେଲି କେତେ UPI transaction ହେଉଥିଲା ଅଗଷ୍ଟ 2025ରେ? ତ କରେକ୍ଟ ଆନ୍ସର୍ ହେଉଛି ଆମର 645 ମିଲିୟନ ହେଉଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which company has been awarded the contract by India Post Payment Bank to replace its fleet of 1000 ATM? ମାନେ 1000ଟା ATMକୁ ରିପ୍ଲେସ୍ କରିବା ପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କାହାକୁ ରିପ୍ଲେସ୍ କରିଛି ବା କାହାକୁ, କେଉଁ କମ୍ପାନୀକୁ ପୁରସ୍କାର ଦେଇଛି? ତ କରେକ୍ଟ ଆନ୍ସର୍ ହେଉଛି CMS info system. କିଏ? CMS info ସିଷ୍ଟମକୁ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, as of March 31, 2025, how many outsourced ATMs in India were managed by CMS Info System? ତ କରେକ୍ଟ ଆନ୍ସର୍ ହେଉଛି 73,000 ବା 73,000 ATMକୁ କିଏ CMS info system କ'ଣ କରୁଛି ନା ମ୍ୟାନେଜ୍ କରୁଛି। ଓକେ, ନେକ୍ସଟ ହେଲା ଆମର, what is the tagline of India Post Payment Bank? India post payment ବ୍ୟାଙ୍କର ଟ୍ୟାଗ୍ ଲାଇନ୍ଟା କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "Your bank at your doorstep." ଏଇଟା ହେଉଛି ତାର ଟ୍ୟାଗ୍ ଲାଇନ୍। ନେକ୍ସଟ ହେଲା ଆମର, India Post Payment Bank achieved a net profit of how much in the current financial year? ଆମର ଯେଉଁ କରେଣ୍ଟ ଫାଇନାନ୍ସିଆଲ ଇୟର୍ ଯେଉଁ ଚାଲିଛି ହେଲା, ଏଇ କରେଣ୍ଟ ଫାଇନାନ୍ସିଆଲ ଇୟର୍ରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ କେତେ ଟଙ୍କା ଲାଭ କରିଛି? ତ କରେକ୍ଟ ଆନ୍ସର୍ ହେଉଛି 134 କୋଟି। ଅପସନ୍ ଏ ହେଉଛି correct answer. IIT Hyderabad and the Indian Army Simulator Development Division sign an MOU to set up a Center of Excellence with what title? ତାର ନାଁ କ'ଣ ହେଲା, ଯେଉଁଟାକି IIT Hyderabad ଏବଂ ଇଣ୍ଡିଆନ୍ ଆର୍ମିର ସିମୁଲେଟର ଡେଭଲପମେଣ୍ଟ ଡିଭିଜନ ଗୋଟେ MOU sign କରିଛନ୍ତି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଗଠନ ପାଇଁ ହେଲା। ତ ତାର ନାଁ କ'ଣ ଅଟେ? ତ ତାର ନାଁ ହେଉଛି ବିଗ୍ରହ। କ'ଣ? ବିଗ୍ରହ। ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, Reliance Industries announce plans to build a solar project in Kutch, Gujarat that will span 5,50,000 acres. This is approximately how many times the size of Singapore? ତ କରେକ୍ଟ ଆନ୍ସର୍ ହେଉଛି ଥ୍ରୀ ଟାଇମ୍ସ। ବା ଏଇଠି କହିଛି ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜଟା କଚ୍ଛ ଗୁଜୁରାଟ ଠାରେ ଗୋଟେ ନୂଆ ସୋଲାର ପ୍ରୋଜେକ୍ଟକୁ କ'ଣ କରିବ? ଲଞ୍ଚ କରିବ, ଯେଉଁଟାକି ଯାହାର ଏରିଆ କେତେ ନା ଯାହାର ଏରିଆ ହେଉଛି 5,50,000 ଏକର ଅଛି, ଏକର ଅଟେ। ଓକେ, ଆଉ ଏଇଟା ସିଙ୍ଗାପୁର ଯେଉଁ ଅଛି, ସିଙ୍ଗାପୁରର କେତେ ଟାଇମ୍ ହେବ ବା ସିଙ୍ଗାପୁର ସିଟିର କେତେ ଟାଇମ୍ ହେବ, କେତେ ଗୁଣା ହେବ? ତ କରେକ୍ଟ ଆନ୍ସର୍ ହେଉଛି ତିନି ଗୁଣା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, what percentage of India's electric needs could the solar park in Kutch meet within the next decade? ମାନେ ଆସୁଥିବା ଦଶକରେ ବା ପରବର୍ତ୍ତୀ ଦଶକରେ ହେଲା ଯେଉଁ କଚ୍ଛ ଗୁଜୁରାଟରେ ଯେଉଁ ହେଲା ରିଲାଏନ୍ସ ଇଣ୍ଡଷ୍ଟ୍ରି ଯେଉଁ ଆମର ସୋଲାର ପାର୍କକୁ ଲଞ୍ଚ କରିବ ବା କରିବ, ସେଇଟା ଇଣ୍ଡିଆର ଯେଉଁ ଇଲେକ୍ଟ୍ରିସିଟିର ଆବଶ୍ୟକତାର କେତେ ପ୍ରତିଶତକୁ ପୁରା କରିବ ବା ପୂରଣ କରିବ? ତ କରେକ୍ଟ ଆନ୍ସର୍ ହେଉଛି 10%। କେତେ ପ୍ରତିଶତ? 10%। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, where was India's first tempered glass manufacturing facility for mobile devices inaugurated? ତ କରେକ୍ଟ ଆନ୍ସର୍ ହେଉଛି ନୋଏଡ଼ା। ହେଲା, ଉତ୍ତରପ୍ରଦେଶର ନୋଏଡ଼ା ଠାରେ କ'ଣ ଭାରତର ପ୍ରଥମ ଟେମ୍ପର ଗ୍ଲାସ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ଇନାଗୁରେଟ୍ କରାଯିବ। ଆମେ ଯେଉଁ ମୋବାଇଲରେ ଯେଉଁ ଟେମ୍ପର ଗ୍ଲାସ୍ ୟୁଜ୍ କରୁଛେ, ହେଲା, ସେଇଟାକୁ ସେଇ ତାର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି କେଉଁଠାରେ ତିଆରି ହେବ ନା ନୋଏଡ଼ା, ଉତ୍ତରପ୍ରଦେଶର ନୋଏଡ଼ା ଠାରେ। ନେକ୍ସଟ ହେଲା ଯେଉଁ the new tempered glass plant was set up by Optimus Electronics in collaboration with which company? କେଉଁ କମ୍ପାନୀ ସହିତ ମିଶିକି ଓପ୍ଟିମସ୍ ହେଲା ଇଲେକ୍ଟ୍ରୋନିକ୍ସଟା ସେଇ ଯେଉଁ ନୂଆ ଟେମ୍ପର ଗ୍ଲାସ୍ ପ୍ଲାଣ୍ଟଟାକୁ ସେଟଅପ୍ କରିବ? ତ କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣିଂ ଇନକର୍ପୋରେଟେଡ୍, ଯେଉଁଟାକି ୟୁଏସ୍ର ଗୋଟେ କମ୍ପାନୀ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, India and Japan have agreed to commence signalling work for the Ahmedabad Mumbai bullet train project to pave the way for which type of Japanese train? ତ କରେକ୍ଟ ଆନ୍ସର୍ ହେଉଛି E5 series Shinkansen. ହେଲା, E5 ସିରିଜ୍ର ଯେଉଁ ସିଙ୍କାନସେନ୍ର ଯେଉଁ E5 series ଅଛି, ସେଇଟାକୁ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ ହେଲା କ'ଣ କରିବ ନା ଇଣ୍ଡିଆ ଆଉ ଜାପାନ ସେଇଟାକୁ ଟ୍ରାଏଲ୍ କରିବେ ସେଇଠାରେ। ହେଲା, କେଉଁଠାରେ? ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟରେ କେଉଁ ଜାପାନର କେଉଁ ଟ୍ରେନ୍କୁ ୟୁଜ୍ କରାଯିବ ନା E5 series Shinkansen. ଏଇଟାକୁ ମନେ ରଖିନେବେ ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, the government plans to start the operation of the bullet train on the Gujarat section by which month and year? ତ କରେକ୍ଟ ଆନ୍ସର୍ ହେଉଛି ଡିସେମ୍ବର 2027। ହେଲା, ଡିସେମ୍ବର 2027ରେ ଏଇ ଯେଉଁ ଗୁଜୁରାଟ ଠାରେ ଯେଉଁ ବୁଲେଟ୍ ଟ୍ରେନ୍ ପ୍ରୋଜେକ୍ଟଟା ଆରମ୍ଭ ହେବ। କେବେ ହେବ ନା ଡିସେମ୍ବର 2027ରେ ଆରମ୍ଭ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, India clinches the 2025 SAFF Under 17 Women's Championship title by defeating which team? ହେଲା, ସାଉଥ ଏସିଆ ଯେଉଁ ଫୁଟବଲ ଫେଡେରେସନ୍ ଅଛି ଅଣ୍ଡର 17ର, ହେଲା, ତାର ୱିମେନ୍ସ ଚାମ୍ପିଅନସିପ୍ ଇଣ୍ଡିଆ ଜିତି ଯାଇଛି। ହେଲା, କେଉଁ ଟିମ୍କୁ ସେ ହରେଇଛି ଇଣ୍ଡିଆଟା? ତ କରେକ୍ଟ ଆନ୍ସର୍ ହେଉଛି ନେପାଳକୁ ହରେଇଛି। କାହାକୁ? ନେପାଳ ଦେଶକୁ ହରେଇଛି। ଓକେ, ନେକ୍ସଟ ହେଲା ଆମର, who was the top scorer in the 2025 SAFF Under 17 Women's Championship? କିଏ ଟପ୍ ସ୍କୋରର ଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅନୁଷ୍କା କୁମାରୀ। ହେଲା, କିଏ ଥିଲେ? ଅନୁଷ୍କା କୁମାରୀ ଇଣ୍ଡିଆର। ନେକ୍ସଟ ହେଲା ଆମର, which two teams were the winners of the Fair Play Award at the SAFF Under 17 Women's Championship? ତ କରେକ୍ଟ ଆନ୍ସର୍ ହେଉଛି ବାଂଲାଦେଶ। କେଉଁ ଦେଶ? ବାଂଲାଦେଶ କ'ଣ କରିଛି ନା ଫେୟାର ପ୍ଲେ ଆୱାର୍ଡ଼ ଜିତିଛି। କେଉଁଥିରେ? SAFF Under 17 Women's Championship। Next question ହେଲା ଆମର, the International Cricket Council has announced a partnership with which company to enhance fan engagement in women's cricket? Women's cricketରେ ହେଲା ଫ୍ୟାନ୍ ମାନଙ୍କର ଏନଗେଜମେଣ୍ଟକୁ ଏନହାନ୍ସ କରିବା ପାଇଁ ICC ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ କେଉଁ କମ୍ପାନୀ ସହିତ ପାର୍ଟନରସିପ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ଗୁଗୁଲ ସହିତ। କାହା ସହିତ? ଗୁଗୁଲ ସହିତ। How many Bhairava Light Commando Battalion is the Indian Army raising in its first lot? ମାନେ ପ୍ରଥମ ପର୍ଯ୍ୟାୟରେ ଭାରତୀୟ ସେନା ହେଲା କେତୋଟି ଭୈରବ ଲାଇଟ୍ କମାଣ୍ଡୋକୁ ବାଟାଲିୟନ ମାନଙ୍କୁ ଦେବ? ତ କରେକ୍ଟ ଆନ୍ସର ହେଉଛି ପାଞ୍ଚଟି ବାଟାଲିୟନକୁ ଦିଆଯିବ ଭୈରବ light commando flight. Okay. The first five Bhairava units are coming up under which crucial army command? ମାନେ କେଉଁ ଆର୍ମିର କେଉଁ ଆର୍ମି କମାଣ୍ଡ ଅଣ୍ଡରରେ ଏ ଯେଉଁ ପ୍ରଥମ ପାଞ୍ଚଟି ଭୈରବ ୟୁନିଟ୍ ଆସୁଛି? ତ କରେକ୍ଟ ଆନ୍ସର ହେଉଛି ନର୍ଦର୍ନ କମାଣ୍ଡ। କେଉଁ କମାଣ୍ଡ? ଆର୍ମିର, ଇଣ୍ଡିଆନ୍ ଆର୍ମିର ନର୍ଦର୍ନ କମାଣ୍ଡରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, how many personnel from the Indian Armed Forces participated in the exercise Bright Star 2025? ହେଲା, ଏକ୍ସରସାଇଜ ବ୍ରାଇଟ୍ ଷ୍ଟାର 2025ରେ ଇଣ୍ଡିଆନ୍ ଆର୍ମ ଫୋର୍ସର କେତେ ଜଣ ସାମିଲ ହୋଇଥିଲେ ବା ଅଂଶ ପାର୍ଟିସିପେଟ୍ କରିଥିଲେ ବା ଭାଗିଦାର ହୋଇଥିଲେ? ତ କରେକ୍ଟ ଆନ୍ସର ହେଉଛି 700 ବା 700 ଜଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା, The exercise Bright Star 2025 was held in which country? କେଉଁ ଦେଶରେ ଏହି ଏକ୍ସରସାଇଜ୍ ବ୍ରାଇଟ୍ ଷ୍ଟାର 2025 ହୋଇଥିଲା? ତ କରେକ୍ଟ ଆନ୍ସର ହେଉଛି ଇଜିପ୍ଟରେ ହୋଇଥିଲା। କେଉଁଠାରେ? ଇଜିପ୍ଟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, when is National Nutrition Week 2025 observed in India? ମାନେ ଜାତୀୟ ପୋଷଣ ସପ୍ତାହ 2025 କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 7 ଯାଏଁ ପାଳନ କରାଯିବ। ଓକେ, ତ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍ 2025ର ବିଷୟ ବା ଥିମ୍ କ'ଣ? ତ କରେକ୍ଟ ଆନ୍ସର ହେଉଛି "Eat right for a better life"। କ'ଣ? Eat right for a better life. Next question ହେଉଛି ଆମର, which Indian state has launched the ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ସ୍କିମ୍? ତ କରେକ୍ଟ ଆନ୍ସର ହେଉଛି ବିହାର। ବିହାର କେଉଁ ସ୍କିମ୍କୁ ଲଞ୍ଚ କରିଛି? ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ସ୍କିମ୍ ହେଲା। ଆଉ ଏହି ସ୍କିମ୍ ଅଣ୍ଡରରେ କେତେ ଟଙ୍କା ଦିଆଯିବ ଫାଇନାନ୍ସିଆଲ ଆସିଷ୍ଟାନ୍ସ? ତ କରେକ୍ଟ ଆନ୍ସର ହେଉଛି, କେତେ ଟଙ୍କା ଦିଆଯିବ ନା ପ୍ରଥମ ଇନଷ୍ଟଲମେଣ୍ଟରେ 10,000 ଟଙ୍କା ଦିଆଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଓକେ, ତ ଆଶା କରୁଛି ଏଇ ଯେଉଁ 40ଟି କୋଶ୍ଚିନ୍ ଥିଲା ଆଜିର କରେଣ୍ଟ ଆଫେୟାରର, ଆପଣମାନଙ୍କୁ ଭଲ ଲାଗିଥିବ। Okay, thank you.